ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀକୁ ସବୁଜ ସୁନ୍ଦର ରୂପେ ଗଢ଼ି ତୋଳିବା ପାଇଁ ସଂକଳ୍ପ ନେଇଥିବା ସୋରମାଟିର କର୍ଣ୍ଣଧାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ତାଙ୍କର ବହୁମୁଖୀ ବିକାଶ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ସୋର ବ୍ଲକର ବାଳଙ୍ଗ ପଞ୍ଚାୟତର ଅସ୍ତଗଡ଼ିଆଠାରୁ ମଲ୍ଲିପୁରା ରାସ୍ତାର ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ କରିବା ସହିତ ପାଖର ଛକ ନିକଟରେ ଏକ ବାସନ୍ତୀ ପୂଜା ମଣ୍ଡପ ଉଦ୍ଘାଟନ କରିଥିଲେ। ତାଙ୍କର ଏପରି ବହୁମୁଖୀ ବିକାଶ କାର୍ଯ୍ୟକ୍ରମକୁ ଦେଖି ବିରୋଧୀ ଦଳ ଛାନିଆ ହେବାରେ ଲାଗିଛନ୍ତି। ତାଙ୍କର ଜନକଲ୍ୟାଣ ଏବଂ ବହୁମୁଖୀ ବିକାଶ କାର୍ଯ୍ୟକ୍ରମ ଯୋଗୁଁ ସୋର ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ପ୍ରିୟ ପାତ୍ର ହୋଇ ଚାଲିଛନ୍ତି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ପାଖର ମାଟି ସନାତନ ପରଶୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପାଖର ମାଟି ସନାତନ ପରଶୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ସେତେବେଳେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ବହୁତ ଶୀଘ୍ର ଏ ରାସ୍ତାକୁ ଆମେ ତିଆରି କରିବୁ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ବହୁତ ଶୀଘ୍ର କାମ କରିବ ବୋଲି। ଆଜି ତା ଫଳବତୀ ହେଇଛି। ଅନେକ ପ୍ରତିବନ୍ଧକ ସୃଷ୍ଟି ହେଇଛି ରାସ୍ତାକୁ ତିଆରି କରିବା ପାଇଁ। ଆପଣମାନେ ଜାଣିବା ଦରକାର, ଯେଉଁମାନେ ଅଞ୍ଚଳ।